ଏବେ ତ ଶ୍ରାବଣ ମାସ ଚାଲିଛି, ପ୍ରାୟ ସମସ୍ତେ ଏବେ ବିନା ପିଆଜ ରସୁଣରେ ରୋଷେଇ କରି ଖାଉଥିବେ। ତ ଆଜି ଆମେ ବିନା ପିଆଜ ରସୁଣରେ ସାଧା ତରକାରୀ ବନାଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରେସିପିରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆଜି ଆମେ ଡାଲମା ବନାଇବା। ଡାଲମା ବନାଇବା ପାଇଁ ମୁଁ ନେଇଛି ଅଧା କଟା ଲାଉ। ଲାଉକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଗୋଟେ ଗିନା ହରଡ଼ ଡାଲି। ହରଡ଼ ଡାଲି ଜାଗାରେ ଆପଣ ସୋଲା ଡାଲିର ବ୍ୟବହାର ମଧ୍ୟ କରିପାରିବେ। 3ଟି ଟମାଟୋ, 4ଟି କଞ୍ଚା ଲଙ୍କା। ଲାଉକୁ ପ୍ରଥମେ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେବା। ଏହାକୁ ବେଶୀ ମୋଟା ରଖିବାର ନାହିଁ। ତା ପର ଷ୍ଟେପ୍ରେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ କୁକର୍ ରଖି କାଟି ରଖିଥିବା ଲାଉକୁ ଭଲ ଭାବରେ ଧୋଇକି ପକାଇବା। ଏବେ ଡାଲିକୁ ମଧ୍ୟ ଭଲ ଭାବରେ ଧୋଇକି ପକାଇ ନେବା। ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା। ଟମାଟୋକୁ କାଟିବାର ନାହିଁ, ଗୋଟା ସିଝାଇବାର ଅଛି। ଏହାକୁ ଆମେ ଶେଷରେ ବ୍ୟବହାର କରିବା। ଏବେ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ଲୁଣ ଏଡ଼୍ କରିବା। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଡ଼୍ କରିବେ। ଏବେ ଏଥିରେ 4 କପ୍ ପାଣି ଏଡ଼୍ କରିବା ଓ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିବା। ଏବେ କୁକର୍ର ଘୋଡ଼ଣୀ ଦେଇଦେବା। 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଏବେ କୁକର୍ ଆମର ଥଣ୍ଡା ହୋଇଯାଇଛି। ଏବେ ଘୋଡ଼ଣୀ ଖୋଲି ଚେକ୍ କରିନେବା। ଆପଣ ଦେଖିପାରୁଥିବେ, ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଟମାଟୋକୁ ବାହାର କରିନେବା ଓ ଲଙ୍କାକୁ ମଧ୍ୟ ଭଲ ଭାବରେ ବାହାର କରି ଗ୍ରାଇଣ୍ଡ କରିନେବା। ଏବେ ଡାଲମା ଆମର ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ଏହାର ଛୁଙ୍କ ଦେଇଦେବା। ଏବେ ଗୋଟେ କଢ଼ାଇରେ 2 ଚାମଚ ତେଲ ଦେଇ 2 ଖଣ୍ଡ ଡାଲଚିନି, 2ଟା ତେଜପତ୍ର, ଗୋଟେ ଚାମଚ ଜିରାକୁ ଦେଇ ଭଲ ଭାବରେ ଭାଜି ନେବା। ଏବେ 3ଟା ଟମାଟୋକୁ 2 ଖଣ୍ଡ କରି କାଟି ତେଲରେ ଦେଇ ଭାଜି ନେବା ଓ ଏହାକୁ ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀ ଖୋଲି 4ଟି କାଜୁକୁ ଦେଇ ଭଲ ଭାବରେ ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ଟମାଟୋ ଆମର ନରମ ହୋଇଯାଇଛି। ଏବେ ଏହାକୁ ଥଣ୍ଡା କରି ଗ୍ରାଇଣ୍ଡ କରିନେବା। ସେମ୍ କଢ଼ାଇରେ 3ରୁ 4 ଚାମଚ ତେଲ ଦେଇ 2ଟା ତେଜପତ୍ର ଦେଇ କାଟି ରଖିଥିବା ପରିବାକୁ ଏଡ଼୍ କରିବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଗୋଟେ ଚାମଚ ଲୁଣ ଏଡ଼୍ କରିବା ଓ ଏହାକୁ ଭଲ ଭାବରେ ଭାଜି ନେବା। ଏହାକୁ ଘୋଡ଼ଣୀ ଦେଇ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଗୋଟେ ଗିନା କଞ୍ଚା ବୁଟକୁ ଦେଇ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ଭାଜିଲା ପରେ ଏବେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏଡ଼୍ କରିବା ଓ ଭଲ ଭାବରେ କଷି ନେବା। ଏବେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଗରମ ମସଲାକୁ ଦେଇ ଭଲ ଭାବରେ ଭାଜି ନେବା। କଷା ହେଲା ପରେ ଏବେ ଏଥିରେ ଟିକେ ପାଣି ଏଡ଼୍ କରିବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଘୋଡ଼ଣୀଟି ଦେଇଦେବା। ଏବେ ଘୋଡ଼ଣୀ ଖୋଲି 2ରୁ 3 କପ୍ ପାଣି ଏଡ଼୍ କରିବା ଓ ଏହାକୁ ଭଲ ଭାବରେ ଗୋଳାଇ ନେଇ ଘୋଡ଼ଣୀ ଦେଇଦେବା। 3 ମିନିଟ୍ ପରେ ଘୋଡ଼ଣୀ ଖୋଲିଲା ପରେ ଘାଣ୍ଟ ଆମର ରେଡ଼ି ହୋଇଯାଇଛି। ଏବେ ଏଥିରେ କିଛି ଧଣିଆ ପତ୍ରକୁ ଦେଇ ଭଲ ଭାବରେ ଗୋଳାଇ ନେବା ଓ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ଆମର ବିନା ପିଆଜ ରସୁଣରେ ଘାଣ୍ଟଟି ରେଡ଼ି ହୋଇଯାଇଛି। ଏବେ ଆମର ବିନା ପିଆଜ ରସୁଣରେ ସାଧା ଥାଳି ରେଡ଼ି ହୋଇଯାଇଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।